ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁର ଡବଲ ମର୍ଡର। ଘର ଭିତରେ ପଡ଼ିଛି ଦୁଇଟା ଲାଶ। ମୃତକ ଦୁଇ ଜଣ ହେଲେ ତରଣୀ ବାଗ ଏବଂ ମଧୁସୂଦନ ଭୋଇ। ଘଟଣାସ୍ଥଳରେ ପଡ଼ିଛି ଗୋଟେ ଷ୍ଟିଲ୍ ପାଇପ୍, ବାଉଁଶ ଏବଂ ଛୁରୀ। କିଏ ଏବଂ କେଁ ହେଲା ଯେ ଏଇ ଦୁଇ ଲୋକକୁ ମାରିଛି, ଏ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣା ନାଇଁ ପଡ଼ବାର୍। କାଲି 2-3 ବଜେର ଘଟଣା ଏ। ଗୋଟେ ବିହାଘରଟେ ଥିଲା, ଘରର ଲୋକ ସବୁ ବିହାଘରକେ ଯାଇଥିଲେ। ଇ ଭିତରେ ଏଇ ଘଟଣାଟା ଘଟିଛି। ପୋଲିସ ଅଲରେଡି ଘଟଣାସ୍ଥଳକେ ପହଞ୍ଚି ସାରିଲାନ ଏବଂ ତଦନ୍ତ କରୁଛେ। ସାଇଣ୍ଟିଫିକ ଟିମ୍ ବି ପହଞ୍ଚିଛନ୍। ଆସୁନ୍ ଜାଣମା ଲୋକଙ୍କର କାଣା ରହିଛି ପ୍ରତିକ୍ରିୟା।
ସବେ ବସ୍ ଷ୍ଟାଣ୍ଡ ନେଇ ଛାଡ଼ିଥିଲୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲି।
କେତେ ବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛେ ଆପଣ ଜାନବାରି ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମଧୁସୂଦନ ଭୋଇ ଆଉ ତରଣୀ ବାଗ।
କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖରେ ନାଇଁ ଥାଇ ବୋଲି। ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଇଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ। ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ଏଇ ମଘା ଘରେ କିଏ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବସ୍ ଷ୍ଟାଣ୍ଡ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା?
ଘର ଖାଲି ଥିଲା। ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ତାଙ୍କର ଭାଇ ଜମାର ବିହାଟେ ଲାଗିଥିଲା।
ଦୁଇ ଦୁଇଟା ଡେଡ୍ ବଡି ଗୋଟେ ଘରେ ପଡ଼ିଛି ଆପଣଙ୍କ ଗାଁରେ, ଦୁଇ ଜଣଙ୍କ ଜୀବନ ଯାଇଛି, କେନ୍ତା ଦେଖୁଛନ୍?
ଏମାନେ ମାଡ଼ ହେଇଛନ୍ କି ଆଉ କିଏ କିଏ ମାରିକିରି ଯାଇଛନ୍?
ହେଟା ଆମେ ଥିଲେ କେନ କହିପାରମୁ, ପାଖରେ ବି ଆମେ ନାଇଁ ଥାଇ। ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ପୁଲିସ ଆସିଛନ୍, ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ପୁଲିସ ଆଇଛି? ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର କଥା।
କାରଣ ଜଣା ପଡ଼ିବ।
ଜଣା ପଡ଼ବାର କଥା କାଣା କାଣା ହେଇଛି ଘଟଣାଟା।